ଯେକୌଣସି ମୁହୂର୍ତ୍ତରେ ବାଜିପାରେ ନିର୍ବାଚନ ବିଗୁଲ। ଏହା ପୂର୍ବରୁ ଜୋର ଧରିଛି ପ୍ରସ୍ତୁତି। ରାଜନୈତିକ ଦଳମାନେ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ନିର୍ବାଚନକୁ ଯେଭଳି ଅବାଧ ନିରପେକ୍ଷ କରାଯିବ, ସେଥିପାଇଁ ଜୋର ଧରିଛି ପ୍ରଶାସନିକ ସ୍ତରରେ କସରତ। ଆନ୍ତରାଜ୍ୟ ସହଯୋଗ ନେଇ ଆଜି ଓଡ଼ିଶା ସମେତ 6ଟି ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ରୁଦ୍ଧଦ୍ୱାର ବୈଠକ ହୋଇଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରସ୍ତୁତିକୁ ଦିଆଯାଉଛି ଚୂଡ଼ାନ୍ତ ରୂପରେଖ। ନମସ୍କାର, ମୁଁ ବିଭୁରଞ୍ଜନ। ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19ରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ହାଲଚାଲ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପରେ 2009ରେ ମୋହନାଠାରୁ ଅଲଗା ହୋଇଥିଲା। ଏଠାରେ ଦୁଇଟି ନିର୍ବାଚନ ହୋଇଥିବା ବେଳେ ଉଭୟରେ ବିଜେଡି ବାଜିମାତ କରିଛି। ପ୍ରତିନିଧିତ୍ୱ କରୁଛନ୍ତି ଭେଟରାନ ସୂର୍ଯ୍ୟନାରାୟଣ ପାତ୍ର। 2019 ନିର୍ବାଚନ ପାଇଁ ବିଜେଡିର ପଲ୍ଲା ଭାରି ଥିବା ବେଳେ ଚେକ୍ ଦେବାକୁ ଅଙ୍କ କଷୁଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି।
ଏବେ ରାଜନୈତିକ ଉଷ୍ମତା ଦେଖାଦେଲାଣି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। 1990 ମସିହାରୁ ଲଗାତାର ଭାବେ ଏଠାରୁ ବିଜୟୀ ଆସୁଥିବା ବିଜେଡ଼ିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟକ୍କର ଦେବା ପାଇଁ ଏବେ କଂଗ୍ରେସ ଓ ବିଜେପି ପ୍ରାର୍ଥୀମାନେ ତୟାର ହୋଇଛନ୍ତି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ବ୍ଲକର 25ଟି ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକର 22ଟି ପଞ୍ଚାୟତ ଏବଂ ଦିଗପହଣ୍ଡି ଏନ୍ଏସିକୁ ନେଇ ଗଠିତ ଏହି ବିଧାନସଭା ଆସନ। ବର୍ଷିୟାନ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ରାଜନୈତିକ ମଇଦାନ। 2009ରେ ଡିଲିମିଟେସନ ପରେ ମୋହନାଠାରୁ ଅଲଗା ହୋଇଥିଲା ଦିଗପହଣ୍ଡି। ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ମୋହନା ସଂରକ୍ଷିତ ହେବାରୁ ସୂର୍ଯ୍ୟନାରାୟଣ ପାତ୍ର ଏହି ଆସନ ଛାଡ଼ି ଦିଗପହଣ୍ଡିକୁ ଆସିଥିଲେ। ମୋହନାକୁ କ୍ରମାଗତ ଚାରିଥର ଦଖଲ କରିଥିବା ସୂର୍ଯ୍ୟ ଦିଗପହଣ୍ଡିରେ ମଧ୍ୟ ତାଙ୍କ ଜୟଯାତ୍ରା ଜାରି ରଖିଛନ୍ତି। 2009 ଏବଂ 2014ରେ ସେ ବିପୁଳ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଛନ୍ତି। 2019ରେ ଦିଗପହଣ୍ଡିରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଉଭୟ ବିଜେଡି ଏବଂ ସୂର୍ଯ୍ୟନାରାୟଣ ପାତ୍ର। ଦେଖିବା 2009ରେ କେମିତି ଥିଲା କେଉଁ ଦଳର ପ୍ରଦର୍ଶନ। ସୀମା ପୁନଃ ନିର୍ଦ୍ଧାରଣ ପରେ 2009ରେ ପ୍ରଥମ ନିର୍ବାଚନର ସାମ୍ନା କରିଥିଲା ଦିଗପହଣ୍ଡି। ପ୍ରଥମ ନିର୍ବାଚନରେ ହିଁ ଏହି ଆସନକୁ ବିଜେଡି ଦଖଲ କରିନେଇଥିଲା। ମୋହନା ଛାଡ଼ି ଦିଗପହଣ୍ଡିକୁ ଆସିଥିବା ସୂର୍ଯ୍ୟ ପାତ୍ର ବଡ଼ ବ୍ୟବଧାନରେ ବାଜିମାତ କରିଥିଲେ। ଯଦିଓ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା, ତେବେ ଏକତରଫା ଥିଲା ଏହି ଲଢ଼େଇ। ବିଜେଡିର ଅଧା ଭୋଟ ବି କଂଗ୍ରେସ ଖାତାକୁ ଯାଇନଥିଲା। କଂଗ୍ରେସ ପ୍ରାର୍ଥୀ ଭି ରବିନାରାୟଣ ରାଜୁଙ୍କୁ 32,763 ଖଣ୍ଡ ଭୋଟରେ ପରାସ୍ତ କରି ସୂର୍ଯ୍ୟନାରାୟଣ ପାତ୍ର ଜୟଯୁକ୍ତ ହୋଇଥିଲେ। ସୂର୍ଯ୍ୟ ପାତ୍ରଙ୍କୁ 65,219 ଖଣ୍ଡ ଭୋଟ ମିଳିଥିବା ବେଳେ ଭି ରବିନାରାୟଣ ରାଜୁଙ୍କୁ 32,456 ଖଣ୍ଡ ଭୋଟ ମିଳିଥିଲା। ବିଜେପି ତୃତୀୟ ସ୍ଥାନ ଦଖଲ କରିଥିଲେ ବି ଦଳର ସତ୍ତା ନଥିଲା। ବିଜେପି ଟିକେଟରେ ଲଢ଼ିଥିବା ଶ୍ରୀଧର ଦେବ ମାତ୍ର 4119 ଖଣ୍ଡ ଭୋଟ ପାଇଥିଲେ। 2014ରେ ମଧ୍ୟ ଲଢ଼େଇର ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପୁଣି ହୋଇଥିଲା ବିଜେଡିର ଏକତରଫା ବିଜୟ। 2009 ତୁଳନାରେ ଆହୁରି ବଡ଼ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର। ଏଥର କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରି ସାକା ସୁଜିତ କୁମାରଙ୍କୁ ମଇଦାନରେ ଛିଡ଼ା କରାଇଥିଲା। ତାଙ୍କୁ ପ୍ରାୟ 45,000ରୁ ଅଧିକ ଭୋଟରେ ହରାଇଥିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ 78,949 ଖଣ୍ଡ ଭୋଟ ମିଳିଥିବା ବେଳେ ସାକା ସୁଜିତ କୁମାରଙ୍କୁ 33,052 ଖଣ୍ଡ ଭୋଟ ମିଳିଥିଲା। 2014ରେ ବିଜେପି ଭୋଟ ସାମାନ୍ୟ ବୃଦ୍ଧି ପାଇଥିଲେ ବି ଦଳର ପ୍ରଦର୍ଶନ ପୂର୍ବଭଳି ଶୋଚନୀୟ ଥିଲା। ବିଜେପି ଟିକେଟରେ ଲଢ଼ିଥିବା ବିଜୟ କୁମାର ସ୍ୱାଇଁ ମାତ୍ର 7,771 ଖଣ୍ଡ ଭୋଟ ପାଇ ସନ୍ତୁଷ୍ଟ ରହିଥିଲେ। ଦେଖିବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡି ଖାତାକୁ 61.46% ଭୋଟ ଆସିଥିବା ବେଳେ କଂଗ୍ରେସ ଖାତାକୁ ଆସିଥିଲା 25.73% ଭୋଟ। ବିଜେପି ସପକ୍ଷରେ ପଡ଼ିଥିଲା ମାତ୍ର 6.05% ଭୋଟ। 2019ରେ ସୂର୍ଯ୍ୟଙ୍କୁ ଚେକ୍ ଦେବା ପାଇଁ ସମରସଜ୍ଜା କରୁଛନ୍ତି କଂଗ୍ରେସ ଓ ବିଜେପି। ହେଲେ ଦିଗପହଣ୍ଡିରେ ବିଜେଡିର ପଲ୍ଲା ଭାରି ରହିଛି।
ଦିଗପହଣ୍ଡି ବ୍ଲକ ଏବେ ବି ବିଜେଡିର ଅଭେଦ୍ୟ ଦୁର୍ଗ ହୋଇ ରହିଛି। ତେବେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁକୁଡ଼ାଖଣ୍ଡି ବ୍ଲକରେ କିଛିଟା ଭଲ ପ୍ରଦର୍ଶନ କରିଥିଲା ବିଜେପି, ଯାହାକୁ ନେଇ ଦଳ ଉତ୍ସାହିତ ରହିଛି। ଏହାଛଡ଼ା ଜାତୀୟ ରାଜନୀତିର ହବାକୁ ମଧ୍ୟ ଦଳ ଭରସା କରିଛି। ତେବେ ବିଜେପିର ସ୍ଥିତିରେ ବେଶୀ କିଛି ପରିବର୍ତ୍ତନ ହୋଇନଥିବା ଆକଳନ କରାଯାଉଛି। ଅନ୍ୟପଟେ ଗତ କିଛିଦିନ ତଳେ ହୋଇଥିବା ତିନିଟି ରାଜ୍ୟର ଫଳାଫଳକୁ ନେଇ କଂଗ୍ରେସ ଅଧିକ ଉତ୍ସାହିତ ରହିଛି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳ ଅଧିକ କ୍ରିୟାଶୀଳ ହୋଇଛି। କଂଗ୍ରେସର କିଛି ପକେଟ ଭୋଟ ମଧ୍ୟ ରହିଛି। ଦଳ ଉପଯୁକ୍ତ ପ୍ରାର୍ଥୀ ଦେଲେ ସୂର୍ଯ୍ୟଙ୍କୁ କିଛିକାଂଶରେ ଚେକ୍ ଦେଇହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଦୀର୍ଘ ରାଜନୈତିକ ଅଭିଜ୍ଞତା ରଖିଥିବା ଭେଟେରାନ ସୂର୍ଯ୍ୟ ପାତ୍ରଙ୍କୁ ଚେକ୍ ଦେବା ବିରୋଧୀଙ୍କ ପକ୍ଷରେ ଏତେଟା ସହଜ ହେବ ନାହିଁ। ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଥିବା ସୂର୍ଯ୍ୟଙ୍କର ଗଞ୍ଜାମ ରାଜନୀତିରେ ବେଶ୍ ପ୍ରଭାବ ରହିଛି। ତେଣୁ ପୁଣି ବିରୋଧୀଙ୍କୁ ମାତ୍ ଦେଇ ଦିଗପହଣ୍ଡିରେ ଉଦୟ ହେବା ଲକ୍ଷ୍ୟରେ ଅଭିଯାନ ଜାରି ରଖିଛନ୍ତି ସୂର୍ଯ୍ୟ।
1990 ମସିହାରୁ ଲଗାତାର ଭାବେ 6 ଥର ବିଧାୟକ ହୋଇଥିବା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏବେ ସପ୍ତମ ଥର ପାଇଁ ନିର୍ବାଚନର ସାମ୍ନା କରିବେ। ଅପରପକ୍ଷରେ କଂଗ୍ରେସ ଓ ବିଜେପି ମଧ୍ୟରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକା ବଢ଼ିବାରେ ଲାଗିଛି। ତେବେ ପ୍ରାର୍ଥୀପତ୍ର ତାଲିକା ଘୋଷଣା ପରେ ରାଜନୈତିକ ଉଷ୍ମତା ମଧ୍ୟ ବୃଦ୍ଧି ପାଇବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ମାତ୍ର ଦୁଇଟି ନିର୍ବାଚନର ସାମ୍ନା କରିଥିବା ଦିଗପହଣ୍ଡିରେ ବହୁ ବିକାଶ ହୋଇଥିବା କଥା କୁହନ୍ତି ବା ଦାବି କରନ୍ତି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ରାସ୍ତାଘାଟ, ପାନୀୟ ଜଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିକାଶ ହୋଇଥିବା ସେ କହିଛନ୍ତି। ଏହା ସାଙ୍ଗକୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏଥର ମଧ୍ୟ ତାଙ୍କୁ ନିର୍ବାଚନୀ ବୈତରଣୀ ପାର କରାଇବ ବୋଲି ସେ ଆଶାବାଦୀ। ଅନ୍ୟପଟେ କଂଗ୍ରେସ ଏବଂ ବିଜେପି କହିଛନ୍ତି, ସୂର୍ଯ୍ୟଙ୍କ ସମୟରେ କୌଣସି କାମ ହୋଇନାହିଁ, ଏଥର ଜନତା ତାଙ୍କ ଦଳ ସପକ୍ଷରେ ହିଁ ରାୟ ଦେବେ।
ବ୍ରହ୍ମପୁର ଟୁ ଦିଗପହଣ୍ଡି, ବ୍ରହ୍ମପୁର ଟୁ କୁକୁଡ଼ାଖଣ୍ଡି ଭିତରେ ବହୁତ କମ୍ୟୁନିକେସନ୍ କରାହେଇଯାଇଛି। ଲାଠି ଜୋନ୍ରେ ଯେଉଁ 7ଟି ପଞ୍ଚାୟତ ଅଛି, ସେ ଅଞ୍ଚଳରେ କେରାଣ୍ଡିମାଳ ପର୍ବତ ତଳେ ଲୋକମାନେ ସବୁ ରହିଛନ୍ତି। ଶିକ୍ଷା, ପିଇବା ପାଣି, ରାସ୍ତାଘାଟ, ଅନ୍ୟାନ୍ୟ ଆବଶ୍ୟକ ଜିନିଷ ସେ ଅଞ୍ଚଳ କରାହେଇଛି। ଲାଠିଟାରେ ଗୋଟେ ହସ୍ପିଟାଲ ମଧ୍ୟ ସ୍ଥାପନ କରାହେଇଛି। ଆଉ କିଛି ହସ୍ପିଟାଲ ଆବଶ୍ୟକତା ଅଛି କଙ୍କିଆ ପଞ୍ଚାୟତରେ, ବାଘଲଟି ପଞ୍ଚାୟତରେ ଆଉ ମହୁରା ପଞ୍ଚାୟତରେ, କାରଣ ସେମାନଙ୍କୁ ହସ୍ପିଟାଲ ବହୁତ ଦୂର ହେଇଯାଉଛି। ତାକୁ ଆଗାମୀ ଦିନରେ ମୁଁ ଚେଷ୍ଟା କରିବି କରିବା ପାଇଁ। ବ୍ରହ୍ମପୁର ଆସିବା ପାଇଁ କମ୍ୟୁନିକେସନ୍ ବହୁତ ଭଲ ରାସ୍ତା ଅଛି ଏବଂ ସେମାନେ ମଧ୍ୟ ସମସ୍ତେ ଅଧିକାଂଶ ଲୋକ ଚାଷୀ, ମଧ୍ୟ ବ୍ୟବସାୟୀ, ସ୍ୱଳ୍ପ ଚାଷୀ, ସମସ୍ତେ ଖୁସିରେ ଅଛନ୍ତି। ସେମିତି କିଛି ସମସ୍ୟା ନାହିଁ ସେ ଅଞ୍ଚଳରେ। ଶିକ୍ଷା, ପିଇବା ପାଣି, ରାସ୍ତାଘାଟ ପ୍ରାୟ ଉଣା ଅଧିକ ସବୁ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ ଛୁଆ ଜନ୍ମଠୁ ମନୁଷ୍ୟର ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଇ ସ୍କିମ୍ରେ ପ୍ରତ୍ୟେକ ଲୋକ ବେନିଫିଟ୍ ପାଉଛନ୍ତି। ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକକୁ ସାଇକ୍ଲୋନ୍ ଏଫେକ୍ଟେଡ଼ରେ ରିପୋର୍ଟ ଯାଇଥିଲା, ତାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ପ୍ରତି ପରିବାରର ମୁଣ୍ଡ ପିଛା ଯେଉଁମାନଙ୍କର 12 ବର୍ଷ ବୟସ ଅଧିକ ସେମାନଙ୍କୁ 900 ଟଙ୍କା, କମ୍ ବୟସ୍କ ପିଲାକୁ 675 ହିସାବରେ ତାଙ୍କର ବ୍ୟକ୍ତିଗତ ଆକାଉଣ୍ଟକୁ ଯାଇଛି।
ଦେଖନ୍ତୁ, ସେ 30 ବର୍ଷର ବିଧାୟକ, 25 ବର୍ଷର ମନ୍ତ୍ରୀ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନା ସ୍ୱାସ୍ଥ୍ୟର ଉନ୍ନତି ହେଇଛି ନା ଶିକ୍ଷା ରହିଛି। ଗୋଟିଏ ପିଲା ଏଠି ଦାଦନର ପ୍ରବଳ ଅଛି। ଏଠି କୌଣସି କୃଷକମାନଙ୍କର ଅବସ୍ଥା ଦୟନୀୟ, ପାନୀୟ ଜଳର ସମସ୍ୟା ଅତି ନିମ୍ନ ସ୍ତରର। ଏଭଳି ଯେଉଁଗୁଡ଼ାକ ସେ କିଛି ବି ଏଠାରେ କରିନାହିଁ। ଦୁର୍ଭାଗ୍ୟବଶତଃ ଆମମାନଙ୍କର ଯେ ଏଇଭଳିଆ ଗୋଟେ ନେତା ପାଇଛୁ, ଯିଏ ଲୋକଙ୍କ ପାଖରେ କେବଳ ଗାଁ ଗାଁ ଭିତରେ କଳି ଲଗେଇବା, ଲୋକଙ୍କ ଭିତରେ ଡିଷ୍ଟର୍ବାନ୍ସ ତିଆରି କରିବା ଛଡ଼ା ଆଉ କିଛି ସେ କରିନାହାନ୍ତି। ଦେଖନ୍ତୁ, ଆମର ଯିଏ ସର୍ବଶ୍ରୀ ଆମ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀଙ୍କ ଯେଉଁଭଳିଆ ମାର୍ଗଦର୍ଶନ, ପିସିସି ସଭାପତିଙ୍କ ନେତୃତ୍ୱ ଏବଂ ଅଞ୍ଚଳ କର୍ମୀମାନଙ୍କର ଯେଉଁ ଉତ୍ସାହ ଏବଂ ଆମ ଆଗକୁ ଚାଷୀମାନଙ୍କ ଉନ୍ନତି ପାଇଁ, କୃଷକ ବେକାରମାନଙ୍କ ପାଇଁ ଉନ୍ନତି ପାଇଁ ଦଳ ଯେଉଁ ଯେଉଁ ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତି ଗୁଡ଼ାକ, ସେଇ ଏଜେଣ୍ଡା ଗୁଡ଼ାକ ଆମ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ସହିତ କାମ କରିବା ପାଇଁ ଚେଷ୍ଟା କରିବୁ। ନା, ଏଠି ଆମ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପିର ସେଭଳିଆ କିଛି ପ୍ରଭାବ ନାହିଁ, ଆଉ ଏହା କଂଗ୍ରେସ ପ୍ରତି କିଛି ପ୍ରଭାବ ନାହିଁ।
ଛେଳିଗଡ଼ ପ୍ରକଳ୍ପ ଆପଣଙ୍କର ବିଧାୟକ ଜି 30 ବର୍ଷ ରହିବା ପୂର୍ବରୁ କହିଥିଲେ ଯେ ଆମେ ଛେଳିଗଡ଼ ପ୍ରକଳ୍ପ କରୁ। ଛେଳିଗଡ଼ ପ୍ରକଳ୍ପ ଯଦି ହେଇଥାନ୍ତା, ତାହେଲେ ବହୁତ ଜମି ଜଳସେଚିତ ହେଇଥାନ୍ତା, ଲୋକମାନେ ଲାଭକୃତ ହେଇଥାନ୍ତେ। କିନ୍ତୁ ଆଜି ଚାଷୀ ଗରିବ ଗରିବ ହେଇ ରହିଛି।
ଆପଣଙ୍କର ଏଠି ବେକାରୀ ସମସ୍ୟା, ସବୁ ପିଲା ପାଠ ପଢ଼ିଲେ ବର୍ତ୍ତମାନ କୁଆଡ଼େ ଯାଇପାରୁନାହାନ୍ତି, ବା ଯେଉଁମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଘର ଛାଡ଼ି, ବାପା ମା ସ୍ତ୍ରୀ ଛାଡ଼ି ଦାଦନ ଖଟିବାକୁ ସୁରଟ, ବମ୍ବେ, ହାଇଦ୍ରାବାଦ, ଦିଲ୍ଲୀ ଯାଉଛନ୍ତି। ଆଜି ପ୍ରତ୍ୟେକ ଗାଁରେ ଗରିବ ଅଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି। ଆମର ଯେଉଁ 42ଟା ପଞ୍ଚାୟତ ଅଛି, 42 ପଞ୍ଚାୟତର 255 ବୁଥ୍ ଅଛି। ପ୍ରତ୍ୟେକ ଆମେ ସବୁ ବୁଥ୍ କମିଟି କରିଦେଇଛୁ। ପ୍ରତ୍ୟେକ ବୁଥ୍ରେ ଆମର 20-25 ଲୋକ ଅଛନ୍ତି। ଆମ ସଂଗଠନ ପୁରା ମଜବୁତ ଦୃଢ଼ ହେଇକିରି ଅଛି। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ, ତାଙ୍କର ପ୍ରୋଗ୍ରାମରେ ପ୍ରାୟ 12,000ରୁ ଅଧିକ ଆମର କର୍ମୀ ସାମିଲ ହେଇଥିଲେ। ଆମର ପୁରା ଦୃଢ଼ ସଂଗଠନ ଅଛି। ଆମେ ଆଗାମୀ ନିର୍ବାଚନରେ ଏ ବିଜେଡ଼ି ସରକାରକୁ ହଟେଇବୁ।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦିଗପହଣ୍ଡିରେ ରାସ୍ତାଘାଟ ଏବଂ ପାନୀୟ ଜଳ କ୍ଷେତ୍ରରେ ବହୁ ବିକାଶ ହୋଇଛି। ହେଲେ ଜଳସେଚନ, ସ୍ୱାସ୍ଥ୍ୟ ଏବଂ ଦାଦନ ସମସ୍ୟା ଲାଗି ରହିଛି। ଦିଗପହଣ୍ଡି ମେଡିକାଲରେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଭୋଟରଙ୍କ ଅଭିଯୋଗ। ସେଭଳି ଛେଳିଗଡ଼ ଜଳସେଚନ ପ୍ରକଳ୍ପର ବିସ୍ଥାପିତଙ୍କ ସମସ୍ୟା ତୁଟି ପାରୁନି କି ପ୍ରକଳ୍ପ ଆଗେଇ ପାରୁନାହିଁ। ଏହାରି ଭିତରେ ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ଭୋଟର ସେମାନଙ୍କ ବିକାଶ, ସମସ୍ୟା ଏବଂ ନେତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
1990 ଠାରୁ 2018 ଦଶକ ଭିତରେ ଦେଇ ଆଜି ପର୍ଯ୍ୟନ୍ତ ସେ ବିଜୟ ଲାଭ କରିଛନ୍ତି। ଏ ବିଜୟ 6 6 ଥରର ବିଜୟ, 5 5 ଥରର ମନ୍ତ୍ରୀ। ବାସ୍ତବରେ କହିଲେ ଆଜି ଦିଗପହଣ୍ଡିର ରୂପ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ରୂପ ଗୋଟେ ପରିବର୍ତ୍ତନର ଆଭାସ ଦେଇଛି। ଏପରି କୌଣସି ବ୍ୟକ୍ତି ନୁହନ୍ତି, ଏପରି କୌଣସି ନେତା ନୁହନ୍ତି ବିଜେପି ବା କଂଗ୍ରେସର ସୂର୍ଯ୍ୟ ପାତ୍ରଙ୍କ ସହିତ ଏଠି ପ୍ରତିଦ୍ୱନ୍ଦିତାରେ ବିଜୟ ହାସଲ କରିବେ।
ଦିଗପହଣ୍ଡି 4-5ଟି ଜିଲ୍ଲାର କେନ୍ଦ୍ରସ୍ଥଳ। ଏଇଠି ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କର ଯିବା ଆସିବା ଇଏ। ଏଇଠି ରାସ୍ତା ଅଛି, ସବୁ ପ୍ରକାର ସୁବିଧା ଅଛି, ମାତ୍ର ଗୋଟେ ରେଷ୍ଟ ନାହିଁ, ଯାହାଦ୍ୱାରା କି ଯାତ୍ରୀମାନେ ଖରା ବର୍ଷାରେ ବାହାରୁଛନ୍ତି। ଯଦି ବିଭାଗୀୟ ଇଏ ଅଧିକାରୀ ବା ମନ୍ତ୍ରୀ ଗୋଟେ ରେଷ୍ଟ କରନ୍ତେ, ଯାତ୍ରୀ ବହୁତ ଉପକୃତ ହୁଅନ୍ତେ।
ଆମର ପାଣି ସମସ୍ୟା କୌଣସି ପ୍ରକାର ଦୂର ହେଉନି। 15-20 ବର୍ଷ ହେଲା ବହୁତ ଅସୁବିଧାରେ ଆମ ଆମ୍ବଗଡ଼ ଗ୍ରାମବାସୀ ବହୁତ ଦୁଃଖରେ ଅଛନ୍ତି। ସେ ବିଧାୟକ କୌଣସି ପ୍ରକାର ଆମର ହିଁ କାମ କରିନାହାନ୍ତି। ଆଉ ଆଗ୍ରାମୀକି ଆଗକୁ ବିଧାୟକ ହିଁ ଚେଞ୍ଜ ହେଲେ, ଆମର ସରକାର ଚେଞ୍ଜ ହେଲେ ବହୁତ କାମ ହେବ ବୋଲି ଆମେ ଆଶା ରଖିଛୁ।
ଆଜ୍ଞା, ବ୍ୟାଙ୍କ କାମରେ ଆସିଥିଲୁ ଆମେ। ଆଉ ସବୁବେଳେ ଆଜ୍ଞା ଆମେ ହୋଟେଲରେ ଖାଇଲେ ଆମକୁ 20ରୁ 30 50 ଟଙ୍କା ଖାଇଲେ ପେଟ ପୁରିବ। ଆଜି ଆମେ 5 ଟଙ୍କାରେ ଆଜ୍ଞା ଭଲସେ ଖାଇବାକୁ ମିଳିଲା। 3 ଜଣ ହେଇକି ଆଜ୍ଞା 15 ଟଙ୍କାରେ ଆମର ପେଟ ପୁରିଗଲା ଆଜ୍ଞା। ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି ଆହାର କେନ୍ଦ୍ର, ଆହାର କେନ୍ଦ୍ରରେ ଖାଇଲୁ ଆଜ୍ଞା। ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। କାରଣ ଏ ଯୋଜନା ନଥିଲା। ସବୁବେଳେ ଯଦି ଲୋକ ଖାଇବାକୁ ଆସିବେ ହୋଟେଲରେ ଖାଇକି ଯିବେ, ପଇସା ଥିଲେ ଖାଇକି ଯିବେ, ନଥିଲେ ଭୋକରେ ଯିବେ। କିନ୍ତୁ ଆଜି 5 ଟଙ୍କାରେ ସମସ୍ତଙ୍କର ପେଟ ପୁରି ଯାଉଛି।
ବଡ଼ ଗାଁରେ ତ କିଛି ହେଇନି ଆଜ୍ଞା। ଯାହା ହେଇଛି ବି ରଇତମାନେ ଯେଉଁ ଅଛନ୍ତି, ରଇତମାନେ ଭାଗତ ଅଛି, କିଛି ମିଳୁନି। ଖାଲି ସାହୁକାର ମାନେ ପଇସା ନେଇଯାଉଛନ୍ତି। ତାପରେ ଦୁଇରେ ଆମ ଧାନ ବି ଆମେ ପଦାରେ ବିକୁଛୁ। ଆଉ ସାହୁକାର କହୁଛି ମୋ ଖାତାରେ ଦିଅ, ତୋ ଖାତାରେ ଦେଲେ ଆମେ ଚଳିବୁନି ବୋଲି ଆମେ ତା ଖାତାରେ ଦେଇପାରୁନୁ। ତାପରେ ସୂର୍ଯ୍ୟ ପାତ୍ର ଆମ ବଡ଼ ଗାଁ କିଛି କରିନାହାନ୍ତି।
ପୁରା ଗାଁରେ, ସବୁ ଗାଁରେ ଗତ ବର୍ଷ 10 କୋଟି ଟଙ୍କାର କାମ ହେଇଥିଲା। ବର୍ତ୍ତମାନ 22 କୋଟି ଟଙ୍କାର ରାସ୍ତାଘାଟ, ଡ୍ରେନ୍ ହେଇ ପୁରା ଦିଗପହଣ୍ଡି ସବୁ ସମସ୍ତ ଗଳି କନ୍ଦି ସବୁ ରାସ୍ତା କରାଯାଉଛି। ଏବଂ ଆଗରୁ ଛୋଟ ଛୋଟ 2ଟା ପାର୍କ ହେଇଥିଲା ଏବଂ ହେଇଛି, ଚାଲିଛି ମଧ୍ୟ। ଆଉ ସେଠାରେ ହାଇସ୍କୁଲ ଠାରେ ପାର୍କ ସହିତ ଜିମ୍ନାଜିମ୍ ଟାଇପ୍ର ବହୁତ ଗୁଡ଼ାଏ ସବୁ ଏକ୍ସରସାଇଜ ସବୁ ସାମାନ ଗୁଡ଼ିକ ଲାଗିଛି। ବହୁତ ଲୋକ ଯାଉଛନ୍ତି, ବହୁତ ଉପକୃତ ହେଉଛି।
କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ନବୀନ ପଟ୍ଟନାୟକ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାଳିଆ ଯୋଜନାରେ ସମସ୍ତେ 90% ଲୋକ ଲାଭବାନ ପାଉଛନ୍ତି। ବିରୋଧୀ ଦଳ ତାଙ୍କେ କହିବେ ପାଞ୍ଚ କଥା, ପାଞ୍ଚ ପ୍ରକାର ପାଞ୍ଚ କଥା କହିବେ, ସେଇଟାରେ କିଛି କହିବାର ନାହିଁ। ମାତ୍ର ଗଭର୍ଣ୍ଣମେଣ୍ଟ ସପୋର୍ଟେଡ଼ ସବୁ ଆଗ 90% ଲୋକ ପାଉଛନ୍ତି। ଯିଏ ପାଉନାହାନ୍ତି ତାଙ୍କର ଗାଇଡ଼ଲାଇନ୍ ଉପରେ ତାଙ୍କର ଆସୁନଥିବେ କିମ୍ବା ତାଙ୍କର ଆଧାର କାର୍ଡ଼ କି ପତ୍ର କି ଜିନିଷ କ'ଣ ରହୁଥିବ, ସେ ହିସାବରେ ସେ ବେନିଫିଟଟା ପାଉନଥିବେ। ମାତ୍ର ପ୍ରୋସେସ୍ କାମ ସୁରୁଖୁରୁରେ ଚାଲିଛି, ତାଇଁ ପାଇଁ ବୋଲିକିରି କିଛି ସମସ୍ୟା ନାହିଁ। ଆଉ ସୂର୍ଯ୍ୟ ପାତ୍ରଙ୍କର ସମୂହ ବିକାଶ ଲାଗି ବୋଲିକିରି ଆଜି ଚାଲିଛି।
ବ୍ରହ୍ମପୁରଠୁ ଦିଗପହଣ୍ଡି ଦେଇ ରାତି ପାଇଲେ ଶହ ଶହ ବସ୍ ଯାଉଛି। ଆମର ପୁଞ୍ଜିକା ଛକ ନିକଟରେ କି ଶୌଚାଳୟ ନାହିଁ କି ବସିବା ପାଇଁ ଯାତ୍ରୀମାନଙ୍କର ଏତେ ଅସୁବିଧା ହେଉଛି।
ଏ ପକ୍ଷରେ ସରକାରଙ୍କର କି ଏ ଏରିଆର ମନ୍ତ୍ରୀଙ୍କର କିଛି ଆଖି ଦୃଷ୍ଟିଆ ନାହିଁ ଆମ ପାଖରେ, କି ଲୋକମାନେ ରାତି ପାଇଲେ ହଇରାଣ, ରାତି ଅଧରେ ଓହ୍ଲିଲେ ବି ଲୋକଙ୍କୁ ଏଠି କିଛି ସୁବିଧା ମିଳିପାରୁନି।
ପାଣି ପାଇଁ ବହୁତ ହଟହଟା ହେଉଛୁ। ରାତି ଅଧରେ ପାଣି ଗଲେ ଭାଲୁ ଇଏ ହେଉଛି, ଆଉ କିଛି ତ ନାହିଁ, ଆଉ ଇନ୍ଦିରାବାସ ମଧ୍ୟରେ ନାହିଁ। ଆମେ ନଥିଲେ ଲୋକ ବହୁତ କଷ୍ଟରେ ଚଳୁଛୁ। ଆଉ ସେଥିପାଇଁ ଆମେ ସରକାରକୁ ସାହାଯ୍ୟ କରୁଛୁ ନା ସରକାର ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମେ ସେଇଠି ବହୁତ ବ୍ୟସ୍ତ ଅଛୁ।
ଭୋଟ ଦଉଛ?
ଭୋଟ ଦଉଛୁ, ଆସିକି କହିବ ଆମେ ଏଇଟା କରିବୁ ସେଇଟା କରିବୁ ବୋଲେ ଆମେ କରୁଛୁ ଆଗା।
ମାନ୍ୟବର ବିଧାୟକ ଆମର ଏଠାରେ ବହୁତ ଥର ବିଧାୟକ, ପାଞ୍ଚ ପାଞ୍ଚ ଥରର ବିଧାୟକ, ଚାରି ଚାରି ଥରର ମନ୍ତ୍ରୀ ହେଲେ ମଧ୍ୟ ଆପଣ ଦେଖିବେ ଦିଗପହଣ୍ଡି ମେଡ଼ିକାଲରେ ଆଜିକି ଗୋଟେ ଡାକ୍ତରର ସୁବିଧା ମିଳିପାରୁନି, ଯାହାଦ୍ୱାରା କି ଏ ଆଖପାଖ 50 ଖଣ୍ଡ ଗାଁର ଲୋକ ଦିଗପହଣ୍ଡି ମେଡ଼ିକାଲ ଉପରେ ନିର୍ଭରଶୀଳ ଥିଲେ ମଧ୍ୟ ଆଣ୍ଠୁ ଛିଡ଼ିଗଲେ ମଧ୍ୟ ଏଠି ଡାକ୍ତର ତାଙ୍କୁ ସେବା ନାହିଁ, ଆଣ୍ଠୁ ଆଉ ବେଡ୍ ଆଉ ଗଜ କନା ଖଣ୍ଡେ ମଧ୍ୟ ଏଠି ନଥାଉଛି, ଯାହାଦ୍ୱାରା କି ଲୋକ ଏଠିକି ଆସିଲେ ଯେଉଁ ସ୍ଥାନୀୟ କମ୍ପାଉଣ୍ଡର ଅଛନ୍ତି ତାଙ୍କୁ ବ୍ରହ୍ମପୁର ରେଫର କରାଯାଉଛି। ଏହା ହେଲା ଆମର ବିଧାୟକ ମନ୍ତ୍ରୀଙ୍କର ଆଜ୍ଞା ଉନ୍ନତିର ଗୋଟେ ଚିଠା।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ପାଣିର ଘୋର ଅବ୍ୟବସ୍ଥା ଥିଲା, କିନ୍ତୁ ସୂର୍ଯ୍ୟ ପାତ୍ର ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ପରେ ଆସ୍ତେ ଆସ୍ତେ ପ୍ରାୟ 70 ଭାଗ ଗାଁକୁ ପାନୀୟ ଜଳ ବ୍ୟବସ୍ଥା ବର୍ତ୍ତମାନ ହେଇଯାଇଛି, ଯଦ୍ୱାରା କି ଲୋକଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ରହିଯାଇଥିଲା ତାକୁ ସମାଧାନ କରିବାରେ ସେ ସଫଳ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା ଓଡ଼ିଶା ସରକାର କରିଛନ୍ତି, ତାକୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବେ ପ୍ରଥମେ ପ୍ରଥମେ ପହଞ୍ଚିବ ସେ ବ୍ୟବସ୍ଥା ବି ମାନ୍ୟବର ବିଧାୟକ କରୁଛନ୍ତି।
ବିଜେପି ହିଁ ବର୍ତ୍ତମାନ ବିକଳ୍ପ ଏବଂ ଏରିଆର ବିକାଶ, ଓଡ଼ିଶାର ବିକାଶ ଏବଂ ରାଜ୍ୟର ବିକାଶ ପାଇଁ ଲୋକେ ମନସ୍ଥ କରିସାରିଲେଣି। ଆଗାମୀ ଦିନରେ ବିଜେପି ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଏଠାରେ ଭୋଟ ମିଳି ଆମର ବିଧାୟକ ପ୍ରାର୍ଥୀ ନିର୍ବାଚନ ହେବେ।
ବିଜେଡି ଦଖଲରେ ଥିବା ଦିଗପହଣ୍ଡିରୁ ପ୍ରତିନିଧିତ୍ୱ କରୁଛନ୍ତି ଭେଟରାନ ରାଜନେତା ସୂର୍ଯ୍ୟନାରାୟଣ ପାତ୍ର। ସେ ମୋହନାରୁ 4 ଥର ବିଧାୟକ ହୋଇଥିବା ବେଳେ ଦିଗପହଣ୍ଡିରୁ 2 ଥର ବିଧାୟକ ହୋଇଛନ୍ତି। 2019 ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ହିଁ ଅଛନ୍ତି ଦଳର। ଅନ୍ୟପଟେ ଏଥର ବିଜେଡିକୁ ଚେକ୍ ଦେବାକୁ ଅଣ୍ଟା ଭିଡୁଥିବା କଂଗ୍ରେସରେ ଅଛନ୍ତି 4 ଜଣ ଆଶାୟୀ। ଗତଥରର ପ୍ରାର୍ଥୀ ସାକା ସୁଜିତ କୁମାର ଦୌଡ଼ରେ ଥିବାବେଳେ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ବୃନ୍ଦାବନ ଖଟେଇ ଏବଂ ଶ୍ରୀଧର ଦେଓଙ୍କ ନାଁ ଚର୍ଚ୍ଚାରେ ରହିଛି। ଶ୍ରୀଧର ଦେଓ 2009ରେ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ସେତେବେଳେ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିବା ଶ୍ରୀଧର ପୁଣି କଂଗ୍ରେସ ଶିବିରକୁ ଫେରିଛନ୍ତି। ସେଭଳି ବିଜେପିରେ ମଧ୍ୟ 4 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
ଭାବେ ଲୋକଙ୍କ ସହିତ ଯେଉଁ ସମ୍ପର୍କ ସେଇଟା ଆମେ ଇମ୍ପ୍ରେସ୍ ସ୍ଥାପନ କରୁଛୁ, କିନ୍ତୁ ଗାଁର ସବୁଠାରୁ ଗରିବରୁ ଗରିବ ଲୋକଠୁ ଆରମ୍ଭ କରି ପ୍ରତ୍ୟେକ ପରିବାର ସମସ୍ତେ ଶଙ୍ଖଚିହ୍ନ ନବୀନ ପଟ୍ଟନାୟକ କଥା କହୁଛନ୍ତି। ମୁଁ ଗତ 8 ଦିନ ହେଲା ପ୍ରାୟ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 42ଟା ପଞ୍ଚାୟତ ରହିଛି। ସବୁ ପଞ୍ଚାୟତରେ ଯେତେବେଳେ ଆମେ ଯାଉଛୁ ପିଠା କାର୍ଯ୍ୟକ୍ରମ ଥାଉଛି ଏବଂ ମାଆମାନେ ଅତି ଖୁସିରେ ଆସିକି ହଜାର ହଜାର ସଂଖ୍ୟା ଜମା ହେଉଛନ୍ତି। ଆଉ ସେଠି ହୁଳହୁଳି ଆଉ ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍କର ଜିନ୍ଦାବାଦ କହୁଛନ୍ତି।
ଗତଥର ମୁଁ ନୂତନ ଭାବେ ହେଇଥିଲି, ପ୍ରାର୍ଥୀ ହେଇଥିଲି, ମୋର ସେତେ ଅଭିଜ୍ଞତା ନଥିଲା। କିନ୍ତୁ ଏଇଥର ମୁଁ ହାରିଲା ପରାଜିତ ହେଲା ପରଠୁ କ୍ରମାଗତ ଭାବେ ଲୋକ ସମ୍ପର୍କ ରହିଛି ଏବଂ ଲୋକଙ୍କର ବାସ୍ତାଭାଜନ ହେଇପାରିଛି ଏବଂ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ରହିଛି। ଆଉ ଆଶା କରୁଛି ନିଶ୍ଚୟ ଏଥର ଭଲ ଫଳ ହେବ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମୁଁ ବି ପ୍ରାର୍ଥୀ ପାଇଁ ମୁଁ ଆଶାୟୀ ଅଛି। କଂଗ୍ରେସ ଦଳ ମୁଁ ଆପ୍ଲାଏ କରିଛି ବିଧାୟକ ପ୍ରାର୍ଥୀ ପାଇଁ। ଯଦି ହାଇକମାଣ୍ଡ ମୋତେ ଯଦି ଦଳ ଟିକଟ ଦିଅନ୍ତି, ତାହେଲେ ମୁଁ ଲୋକଙ୍କ ସମସ୍ୟା, ଏଇ ସରକାରର ଅମଳରେ ଯାହା ଲୋକଙ୍କୁ ଅସୁବିଧା ହେଇଛି ତାହା ଲୋକଙ୍କୁ ପ୍ରତିପାଦନ କରିବା ପାଇଁ ପ୍ରୟାସ କରିବି। ଦିଗପହଣ୍ଡିରେ ବହୁତ ଦିନ 30 ବର୍ଷ ହେଲା ଆଜି ବିଧାୟକ ହେଇଥିଲେ ମଧ୍ୟ ଏଠାରେ ବସଷ୍ଟାଣ୍ଡ ଅସମ୍ପୂର୍ଣ୍ଣ, କୌଣସି ଉନ୍ନତିମୂଳକ କାର୍ଯ୍ୟ ପରିଲକ୍ଷିତ ହେଉନି ବୋଲି ଜନସାଧାରଣ ବା ମୁଁ ମଧ୍ୟ ଉପଲବ୍ଧ କରୁଛି। ତା ସଙ୍ଗେ ସଙ୍ଗେ ଦିଗପହଣ୍ଡିରେ ଛଳିଗଡ଼ ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି। ଗତ ନିର୍ବାଚନରେ 6-7ଟା ସମିତି ସଭ୍ୟ ସରପଞ୍ଚ ଆମେ ବିଜୟୀ ହେଇଛନ୍ତି ବହୁ ଭୋଟରେ, ଯେଉଁଟାକି କଂଗ୍ରେସର ଏଠି ଆଗରୁ ଗଡ଼ କହିଲେ ଅତ୍ୟୁକ୍ତି ହେଉନଥିଲା, କିନ୍ତୁ କଂଗ୍ରେସର ସଂଗଠନ ପୁଣି ଉଜ୍ଜୀବନ ହୋଇଛି, ସମସ୍ତ ଲୋକ ଏକଜୁଟ ହୋଇଛନ୍ତି। ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏଇଥର ପରିବର୍ତ୍ତନ କରିବା, ଯେଉଁ ପରିବର୍ତ୍ତନ ନାରାରେ ଆମେ ନିଶ୍ଚୟ ଏଠି କଂଗ୍ରେସ ସକ୍ସେସ୍ ହେବ ବୋଲି ମୁଁ ଅନୁଭବ କରୁଛି।
ମୁଁ ବର୍ତ୍ତମାନ ବିଜେପିର ଜଣେ କର୍ମୀ। ମୋର କାମ ହେଲା ପ୍ରଚାର କରିବା।
ମୁଁ ବର୍ତ୍ତମାନ ସଂଗଠନ କରିବା, ମୁଁ ସଂଗଠନ କରିବାରେ ଲାଗି ପଡ଼ିଛି। ଯଦି ଭାରତୀୟ ଜନତା ପାର୍ଟି ଯଦି ଭାବିବ ଯେ ମୁଁ ଟିକଟ ପାଇବା ପାଇଁ ଯୋଗ୍ୟ, ତାହେଲେ ଯଦି ଦେବେ ତାହେଲେ ନିଶ୍ଚୟ ଆଗାମୀ ନିର୍ବାଚନରେ ଲଢ଼ିବି।
ବିଜେପିରେ ଆଜ୍ଞା ପ୍ରାର୍ଥୀ ଆଶାୟୀ କିଏ ନାହିଁ। ବିଜେପି ହେଉଛି ଗୋଟେ କ୍ୟାଡ଼ର ଭିତ୍ତିକ ଦଳ। ଏଥିରେ ସମସ୍ତେ କର୍ମୀ, ସଂଗଠନ କରିବା କଥା ଦଳ ପାଇଁ। ଦଳ ଯଦି ବିଚାର କରେ ଉପଯୁକ୍ତ ଆମକୁ ପ୍ରାର୍ଥୀତ୍ୱ ହିସାବକୁ ନିଏ ତେବେ କରିପାରେ। ତେଣୁ ପ୍ରାର୍ଥୀର ଦୌଡ଼ରେ କି ଟିକେଟ ଲବିରେ ଏମିତି କିଛି ନାହିଁ ବିଜେପିରେ। ବିଜେପିର ସଂଗଠନ ବର୍ତ୍ତମାନ ଦୃଢ଼ ସ୍ଥିତିରେ ଅଛି। ଗଞ୍ଜାମ ଜିଲ୍ଲାରେ ଯଦି ବିଚାର କରାଯାଏ ତାହେଲେ ସବୁଠୁ ଦୃଢ଼ ସଂଗଠନ ଦିଗପହଣ୍ଡିରେ ଅଛି। ସବୁଠୁ ଚଳଚଞ୍ଚଳ ଦିଗପହଣ୍ଡି 1 ନମ୍ବରରେ ଆସିବ ଗଞ୍ଜାମ ଜିଲ୍ଲାରେ। ଯଦି ଜଣେ ଲୋକପ୍ରତିନିଧି ହିସାବରେ ଭଲ କାମ କରିଥାଏ ତେବେ ତାଙ୍କୁ ଚ୍ୟାଲେଞ୍ଜ କରିବା କଷ୍ଟ ହେବ, କିନ୍ତୁ ଏଠାରେ ସୂର୍ଯ୍ୟ ପାତ୍ରଙ୍କୁ ଚ୍ୟାଲେଞ୍ଜ କରିବା ସବୁଠୁ ସହଜ। ସାରା ଓଡ଼ିଶାରେ ସବୁଠୁ ସହଜ ହେଉଛି ସୂର୍ଯ୍ୟ ପାତ୍ରଙ୍କୁ ଚ୍ୟାଲେଞ୍ଜ କରିବା, କାରଣ ସେ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ସରିଛି। ମିଶନ 19କୁ ଏଇଠି ରଖିବା। ନମସ୍କାର।